ନାଇଁ, ଦରକାର ନାହିଁ କିଛି। ଡବା ଖୋଲିଦିଅ।
ତ ଆଗରେ ହେଲେ ଉତ୍ତରା ଛକ। ଉତ୍ତରା ଛକ ଏଇପଟେ ଏମିତି ଆସିବେ। ଏପଟେ 100-150 ମିଟର ଆସିଲା ପରେ ଏଇ ସାଇଡ଼୍ରେ ଭାଇନା ହୋଟେଲ ପଡ଼ିବ। ରୋଡ଼ରୁ ଟିକେ ଭିତରେ ଅଛି ହୋଟେଲଟା। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ବାପୁନ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଉତ୍ତରା ଛକର ଭାଇନା ହୋଟେଲ। ଏଇଠି ମୋର ସାଙ୍ଗ ଦୁଇଟା ଅଲରେଡ଼ି ଖାଇକି ଯାଇଥିଲେ, ତ କହିଲେ କି ମଟନ୍ ଭଲ ଟେଷ୍ଟ ଅଛି, ତ ତୁ ଯା ଭିଡ଼ିଓ ବନା। ତ ଆଜି ମୁଁ ଆସିଛି ଆଉ ମୋ ସହିତ ଆସିଛି କାଜୁ ଆସିଛି, କାଜଲ। ତ ମଟନ୍ ସେ ଖାଇକି ରିଭ୍ୟୁ ଦେବ। ଏବେ ଚାଲନ୍ତୁ ଭିତରକୁ ଏବେ ଯିବା। ପଛପଟେ ଦେଖୁଥିବେ ହୋଟେଲଟା, ଛୋଟିଆ ହୋଟେଲଟା। ଚାଲନ୍ତୁ ଏ ଭିତରକୁ ଯିବା, ଦେଖିବା ପ୍ରିପାରେସନ୍ କେମିତି କ'ଣ ହେଉଛି।
ଏଇଠି ପକାଉନି ପାଣି ମନ।
ଏଇଟା ଚିକେନ୍, ଏଇଟା ଘାଣ୍ଟ, ଏଟା ସାଧା ଫୁଲକୋବି, ଡାଲି। ଏଇଟା ସାଧା ମିଲ୍ ଆସିବ, ଫୁଲକୋବି, ଡାଲି, କାକୁଡ଼ି ସାଲାଡ଼, ଭଜା।
କେତେ ଟଙ୍କା ରହୁଛି ସାଧା ମିଲ୍?
60 ଟଙ୍କା।
ଆଉ ଚିକେନ୍ ମିଲ୍?
ଚିକେନ୍ 100 ଟଙ୍କା, ଚିକେନ୍ ମିଲ୍। ମଟନ୍ ମିଲ୍ 200 ଟଙ୍କା।
ଦୋକାନ ନା ଭାଇନା ହୋଟେଲ। ଦୋକାନ ଆମର ବହୁତ ଆଗରୁ ହେଲାଣି, 30 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ। ଭେଜରେ ଡାଲି, ତରକାରୀ, ଭଜା, କାକୁଡ଼ି ସାଲାଡ଼, ପାମ୍ପଡ଼। ଭେଜରେ ଅଛି ମାଛ, ଚିକେନ୍, ମଟନ୍, ଅଣ୍ଡା। ମଟନ୍, ଭାତ, କାକୁଡ଼ି ସାଲାଡ଼ ଆଉ ଚୁଙ୍ଗୁଡ଼ି ଘାଣ୍ଟ।
ଆଇଲାଣି।
ନାଇଁ, ଦରକାର ନାହିଁ କିଛି। ଡବା ଖୋଲିଦିଅ। ଦେଖିବ ଏଠି। ବଡ଼ ବାଡ଼ିକି।
ଆସିକି ପହଞ୍ଚିଗଲା ମଟନ୍ ମିଲ୍। ଗୋଟେ ହାଫ୍ ପ୍ଲେଟ୍ ଅର୍ଡ଼ର କରିଛି, 200 ଟଙ୍କା। ଭାତ, ତା ସହିତ ଉପରେ ଗ୍ରେଭି ପଡ଼ିଛି, ଭାତ ତା ଉପରେ ଗ୍ରେଭି ପଡ଼ିଛି। ଏଇଠି ଗୋଟେ ମଟନ୍ ହାଫ୍ ପ୍ଲେଟ୍ ଦେଇଛନ୍ତି। ଏଇଟା ଗୋଟେ ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି ଗୋଟେ ଘାଣ୍ଟ, ସାଲାଡ଼ ଆଉ ପାମ୍ପଡ଼। ଏବେ ଖାଇକି ଟେଷ୍ଟ କରିବା। ମଟନ୍ ଦେଖିଲେ ଆଉ ଭୋକ ସମ୍ଭାଳି ହେଉନି। ଗ୍ରେଭିଟା ଟିକେ ଗୋଳେଇକି ଚାଉଳଟା ପୁରା ଗାଁ ଅରୁଆ ଚାଉଳ, ମାନେ ଖାଇଲେ ଗାଁର ଫିଲ୍ ହେଉଛି। ଆମର ବାହାରେ ଗୋଟେ ଅଲଗା ଚାଉଳ ମିଳେ, ଗାଁ ଚାଉଳଟା ଟିକେ ଟେଷ୍ଟି ଲାଗେ। ଆଉ ଗ୍ରେଭିଟା ମାନେ ନର୍ମାଲ୍ ଥିକନେସ୍, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ। ପୁରା ଗରମ ଗରମ ବାହାରିଲା, ଆମେ ଖାଇଲୁ। ଗ୍ରେଭିଟା ପୁରା ଏକ ନମ୍ବର। ଆପଣ ଭୋଜି ଭୋଜିରେ ମଟନ୍ ଖାଇଥିବେ, ଯେମିତି ଲାଗେ ପୁରା ଟେଷ୍ଟି, ସେଇଭଳିଆ ଲାଗୁଛି। ଚର୍ବି ବି ଦେଖନ୍ତୁ ଗୋଟା ଗୋଟା ପଡ଼ିଛି। ଏବେ ମାଛ ଘାଣ୍ଟଟା ଟିକେ ଖାଇବା।
ଭଲ ଲାଗୁଛି, ମାନେ ନର୍ମାଲ ସ୍ପାଇସି ଅଛି। ଗୋଟେ ଗୋଟେ ଜାଗାରେ ହୋଟେଲରେ ପୁରା ବହୁତ ରାଗ ଥାଏ ଆଉ ମସଲା ମସଲି ଅଧିକ। ଏଇ ମାଛ ଘାଣ୍ଟଟା ଯେଉଁ ମୁଢ଼ି ଘାଣ୍ଟ, ଚିଙ୍ଗୁଡ଼ି ପୁରା ବଡ଼ ବଡ଼, ମାନେ ଚିଙ୍ଗୁଡ଼ି ଦେଖନ୍ତୁ ଆପଣ, ପୁରା ଗୋଟା ବଡ଼ ଚିଙ୍ଗୁଡ଼ି ପଡ଼ିଛି। ଅଲଗା ଗୋଟେ ଗୋଟେ ଜାଗାରେ ଆପଣ ଗୋଟେ ହାଫ୍ ପ୍ଲେଟ୍ରେ ବୋଧେ ଏଡ଼ି ଛୋଟିଆଟେ ପାଇବେ, କିନ୍ତୁ ପୁରା ଏନଫ୍ ଆମାଉଣ୍ଟରେ ପଡ଼ିଛି। ଆଳୁ, ବୁଟ ଡାଲି ପକେଇକି ପୁରା ହେଇଛି। ମାଛ ମୁଣ୍ଡ ବି ପଡ଼ିଛି। ଭଲ ଲାଗୁଛି, ମାନେ ପୁରା ଏଇଟା ଘରୋଇ ତରକାରୀ ଭଳିଆ ଫିଲ୍ ହେଉଛି। ଏବେ ମଟନଟା ଖାଇବା। ମଟନ୍ ପିସ୍ ଦେଖୁଥିବେ ଆପଣ, ପୁରା ମଟନରେ ଚର୍ବି ଲାଗିଛି ଆଉ ପୁରା ଷ୍ଟାଣ୍ଡାର୍ଡ଼ ସାଇଜ୍ର ପିସ୍ ଅଛି। ହାତରେ ପୁରା ଛିଣ୍ଡେଇଲେ ଛିଣ୍ଡି ଯାଉଛି ଆରାମସେ। ଭଲ ଅଛି, ମାନେ ମଟନ୍ କ୍ୱାଲିଟି ବି ଭଲ। ମଟନଟା ଆପଣ ଦେଖିଲେ ହିଁ ଜାଣିପାରିବେ ଭଲ କି ଖରାପ। ପୁରା ଦେଖନ୍ତୁ, ପୁରା ରେଡ଼୍ ରେଡ଼୍ ଦେଖାହେଉଥିବ, ଭିତରେ ପୁରା ଚର୍ବି। ମଟନ୍ କ୍ୱାଲିଟି ଭଲ ମାନେ ତରକାରୀଟା ବଢ଼ିଆ ହେବ। ହଁ, ଏଇ ମଟନଟା ତାଙ୍କର ପ୍ରେସରରେ ବନା ହେଉଛି, ମାନେ ମସଲା ଫସଲା ପୁରା କଷା ହେଇକି ପ୍ରେସରରେ ଦିଆହେଉଛି। ତ ପ୍ରେସରରେ ସିଝି ସିଝିକି ରହିଲେ ତାର ରୋଗଣଟା ଆଉ ତାର ଯେଉଁ ଜୁସ୍ଟା ବାହାରେ ତା ଭିତରେ ହେଇକି ହେବ ପୁରା ଟେଷ୍ଟି। ଆଉ ଏଇଠି ଗୋଟେ ଜିନିଷ, ଆପଣ ମଟନରେ ଆଳୁ ପାଇବେନି, ଖାଲି ଝୋଳ ଆଉ ମଟନ। ଝୋଳଟା ପୁରା ଏକ ନମ୍ବର, ପୁରା ଭୋଜି ଭଳିଆ ଲାଗୁଛି। ଖାଲି ଆପଣ ମଟନ୍ ଝୋଳ ଆଉ ଭାତ ଖାଇଦେବେ, ଆଉ କିଛି ଦରକାର ନାହିଁ। ତ ମୁଁ ଏବେ ମଟନଟା ଖାଇକି ଫିନିଶ୍ କରିବି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଆସିକି ଏଇଠି ଗୋଟେ ଥର ଖାଆନ୍ତୁ। ମାନେ ଦେଖନ୍ତୁ, ଏଇଠି ପୁରା ଟେବୁଲ୍ ଚେୟାର ପଡ଼ିଛି, ସ୍କୁଲରେ ବସିକି ଖାଇଲା ଭଳିଆ ଫିଲ୍ ହେଉଛି, ମାନେ ଗାଁ ଗାଁ ଟାଇପ୍ର। ଘରେ ବି ପୁରା, ମାନେ ରୋଷେଇ ବି ପୁରା ଘରୋଇ ଭଳିଆ ହେଇଛି, ଘରୋଇ ଖାଇବା ଆଉ ପୁରା ଘରୋଇ ଫିଲ୍ ଦେବ। ମାନେ ଯେଉଁ 90sର ଖାଇବା ଆପଣ ଏଇଠି ପାଇବେ, ପୁରା ଭିଣ୍ଟେଜ୍ ରେଷ୍ଟୁରାଣ୍ଟ ଟାଇପ୍, ହୋଟେଲ ଟାଇପ୍ର ଲାଗୁଛି। ଆସିକି ଏଇଠି ଭାଇନାଙ୍କ ହାତରୁ ଥରେ ମଟନ୍ ଖାଆନ୍ତୁ, ଜାଣିବେ କେମିତି କ'ଣ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ଆପଣ ଯଦି ଏଇପଟେ ପୁରୀ ଯିବା ଆସିବା କରୁଛନ୍ତି, ଥରେ ଭାଇନା ହୋଟେଲ ମଟନ୍ ଥରେ ଟ୍ରାଏ କରିକି ଯାଆନ୍ତୁ।